ନିଶ୍ଚିତ କହିପାରିବା, ମୋ ରିପୋର୍ଟିଂ ପିରିୟଡ଼ ଭିତରେ ଏଭଳି ଭୟାବହ ଅଗ୍ନିକାଣ୍ଡ ମୁଁ କେବେ ଦେଖିନଥିଲି। କାରଣ ପାଖାପାଖି 40 ଫୁଟ, 50 ଫୁଟ, 60 ଫୁଟ ଉଚ୍ଚତାକୁ ନିଆଁ ଉଠିଥିଲା ଏବଂ ଯେଉଁଭଳି ଭାବେ ଏ ଅଗ୍ନିକାଣ୍ଡ, ମାନେ ଯିଏ ଏ ଜାଗାରେ ରହିଥିବ ତା ଦେହ ମଧ୍ୟ ତାତି ଯାଉଥିଲା ଏଭଳି ନିଆଁ। କାରଣ ଗୋଟିଏ କି ଯୋଡ଼ିଏ ନୁହଁ, 7ଟି ଦମକଳ ଗାଡ଼ି ଅନବରତ ଲାଗିଥିଲା, 7 ଘଣ୍ଟା ଲାଗିଥିଲା। 7ଟି ଦମକଳ ଗାଡ଼ି 7 ଘଣ୍ଟା ଲାଗି ନିଆଁକୁ ଆୟତ୍ତ କରିଥିଲେ। ଆଉ ଏବେ ବି ଏ ଧୂଆଁ ବୟାନ କରୁଛି ଯେ କେତେ ଭୟାବହ ଥିଲା ଏଇ ଅଗ୍ନିକାଣ୍ଡ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଶାଳ କାଠ ଏବଂ ଶାଳ କାଠ, ସେପଟେ ପିଆଶାଳ କାଠ, ଶାଗୁଆନ କାଠ, ତେନ୍ତରା କାଠ, ଆକାଶିଆ କାଠ, ଏମିତି ଅନେକ କାଠ ସମ୍ପୂର୍ଣ୍ଣ ପୋଡ଼ି ଧ୍ୱଂସ ହୋଇଯାଇଛି, ପାଉଁଶ ହୋଇଯାଇଛି। ଏପଟେ ଯେଉଁ ଘର ଦେଖୁଛନ୍ତି, ଏ ଘର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଏବେ ବି ନିଆଁ ଭିତରେ ରହିଛି, ପୁରା ଧୂଆଁ ବାହାରୁଛି। ଆମ ସହିତ ଅଛନ୍ତି ପ୍ରଦୀପ କୁମାର ରାଉତ ଅଛନ୍ତି, ଯିଏକି ଆସିଷ୍ଟାଣ୍ଟ ଫାୟାର ଅଫିସର। କାଲି ଆମେ ରାତି 12ଟାରୁ ଦେଖୁଛୁ ଯେ ପୁରା ରାତି ତମାମ ପ୍ରଦୀପ ବାବୁ ଏବଂ ତାଙ୍କ ଟିମ୍ ପୁରା ଅନବରତ ଲାଗିଛି ଏବଂ ତାଙ୍କଠାରୁ ହିଁ ଜାଣିବା ଯେ କିଭଳି ଭାବେ ସେମାନେ ନିଆଁକୁ ଆୟତ୍ତ କଲେ। କାରଣ ଯେଉଁଭଳି ଭାବେ କାଠ ପାଖାପାଖି 10ରୁ 20 ଟ୍ରକ୍ କାଠ ପୁରା ଏଠି ମହଜୁଦ ଥିଲା ଏବଂ ଶାଳ, ପିଆଶାଳ, ଆକାଶିଆ, ଶାଗୁଆନ ଏମିତି ଅନେକ ପ୍ରକାରର କାଠ ରହିଥିଲା, ଅନେକ ଫର୍ଣ୍ଣିଚର ମଧ୍ୟ ରହିଥିଲା ଏବଂ ପାଖ ପଡ଼ିଶାରେ ବିଲ୍ଡିଂ ମଧ୍ୟ ରହିଛି, ସେ ବିଲ୍ଡିଂକୁ ମଧ୍ୟ ସୁରକ୍ଷା ଦେବାର ରହିଥିଲା। ସାର୍, କ'ଣ କହିବା, କେତେ ଚ୍ୟାଲେଞ୍ଜ ଥିଲା? କାରଣ ଆପଣଙ୍କ ଜୀବନ ଭିତରେ ଅନେକ ଅଗ୍ନିକାଣ୍ଡ ଦେଖିଥିବେ, କିନ୍ତୁ ଏ ଅଗ୍ନିକାଣ୍ଡ
ଦେଖନ୍ତୁ, ଆମେ ପ୍ରଥମେ ଯେତେବେଳେ 11:50, ପ୍ରାୟ 11:50 ବେଳେ ଗୋଟେ ଖବର ପାଇଲୁ ଯେ ନବକଳେବର ରୋଡ଼ରେ ଏକ କାଠଗୋଲାରେ ନିଆଁ ଲାଗିଛି। ଆମେ ଘଟଣାସ୍ଥଳରେ ଆସିକି ପହଞ୍ଚି ଦେଖିଲୁ ନିଆଁ ଜଗନ୍ନାଥ ଉଡ୍ ଫ୍ୟାକ୍ଟରୀରେ ଯେଉଁ ପ୍ରକାର ଅଗ୍ନିକାଣ୍ଡ ହେଇଥିଲା ତାହାକୁ କଣ୍ଟ୍ରୋଲ କରିବା ସମ୍ଭବ ନଥିଲା। ତେଣୁ ସଙ୍ଗେ ସଙ୍ଗେ ଆମର ଆଉ ଦୁଇଟି ଗାଡ଼ି, ଆମର ପୁରୀ ଫାୟାର ଷ୍ଟେସନ ଦୁଇଟି ଗାଡ଼ି ଏବଂ ଆମର ଟେମ୍ପଲ ଫାୟାର ଷ୍ଟେସନରୁ ଦୁଇଟି ଗାଡ଼ି ଏବଂ ତତ୍ସଙ୍ଗେ ସଙ୍ଗେ ମୁଁ ଆମର ସତ୍ୟବାଦୀ ଫାୟାର ଷ୍ଟେସନ ଏବଂ ବ୍ରହ୍ମଗିରି ଫାୟାର ଷ୍ଟେସନକୁ ପାଣି ଗାଡ଼ି ଦୁଇଟି ମଗେଇଥିଲୁ ଏବଂ ଟୋଟାଲ 7ଟି ଫାୟାର ଷ୍ଟେସନର ଗାଡ଼ି।
କିନ୍ତୁ ଏତିକି ପାଣି ବୋଧେ ସଫିସିଏଣ୍ଟ ହେଇନଥିବ। ତାପରେ କ'ଣ ବ୍ୟବସ୍ଥା କରିଥିବେ? ଅନ୍ଧାର ରାତି, ଲାଇଟ୍ କଟିଛି ଏବଂ ତା ଭିତରେ ସମ୍ପୂର୍ଣ୍ଣ ହୁତୁ ହୁତୁ ହେଇ ଜଳୁଛି ଏବଂ ଏ ଗଛ ମଧ୍ୟ ଆମେ ଦେଖିପାରୁଛୁ ପୁରା ପୋଡ଼ିକି ପାଉଁଶ ହେଇଯାଇଛି।
ଦେଖନ୍ତୁ, ତା ସହିତ ଆମେ ସାଙ୍ଗେ ସାଙ୍ଗେ ତାର ଏଇ ପ୍ରକାର ବିକଳ୍ପ ପଦା ଆମେ ଚିନ୍ତା କରି ସାଙ୍ଗେ ସାଙ୍ଗେ ଆମର ଗୋଟେ ପାଣି ପମ୍ପ ଗୋଟେ ଆଣିକି ଲଗେଇଥିଲୁ ଆଖଣ୍ଡଳମଣି ପୋଖରୀରେ। ତା ଛଡ଼ା ଆପଣଙ୍କ ପାଖରେ ଗୋଟେ ଭ୍ୟାଟ୍ ଥିଲା, ସେଥିରେ ଗୋଟିଏ ଛୋଟିଆ ପମ୍ପ ଆମେ ମଧ୍ୟ ସଂଯୋଗ କରିଥିଲୁ। ଆମର ଏଠି ବଡ଼ ଚ୍ୟାଲେଞ୍ଜ ଥିଲା ଯେ କି 200 ଫୁଟ ମଧ୍ୟରେ 200 ଫୁଟ ଲମ୍ବା ଏବଂ 150 ଫୁଟର ଓସାର ଭିତରେ ଥିବା କାଠ ଗୁଡ଼ିକ ଯେତେ ପ୍ରକାର ଜଳୁଥିଲା, ଚାରିପଟେ ଥିବା ଘର ଗୁଡ଼ିକୁ ସାଧାରଣତଃ ରକ୍ଷା କରିବା ଆମର ଥିଲା ପ୍ରଥମ କର୍ତ୍ତବ୍ୟ। ତେଣୁ ଆମେ ପ୍ରଥମେ ଲୋକମାନଙ୍କର ସୁରକ୍ଷା ଦେଖିଥିଲୁ, ସୁରକ୍ଷା ଦେଖିକି ଆମେ ଲୋକମାନଙ୍କୁ ସେଭ୍ କରିଥିଲୁ, ଯେଉଁଟାକି ତାର କାଠଗୋଲାର ଚାରିପଟେ ଥିବା ଘର ଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ ରୂପେ ରକ୍ଷା କରିପାରିଥିଲୁ ଏବଂ ତା ପାଇଁ ଆମେ ବହୁତ ଗର୍ବିତ ଯେ କି ଲୋକମାନଙ୍କର କୌଣସି ଧନ ଜୀବନ କିଛି କ୍ଷତି ହେଇନି।
ନିଶ୍ଚିତ
ପବ୍ଲିକ ଲୋକଙ୍କର ଯଦିଓ ଏ କାଠ ଫ୍ୟାକ୍ଟ୍ରିର ଯାହା ଲସ୍ ହେଇଛି, କିନ୍ତୁ କୌଣସି ଚାରିପଟରେ ଥିବା ଲୋକମାନଙ୍କର କୌଣସି ଧନ ଜୀବନ କ୍ଷତି ହେଇନି।
କେତେ ସଂଖ୍ୟାରେ ଆପଣଙ୍କର ଅଗ୍ନିଶମ କର୍ମଚାରୀ ମାନେ ଲାଗିଥିଲେ?
ପ୍ରାୟ ଆମର 30 ଜଣ ଏଠି 30-35 ଜଣ କର୍ମଚାରୀ ଆସିଛନ୍ତି, କାର୍ଯ୍ୟ କରୁଛନ୍ତି। ଯେଉଁଟାକି ଆମକୁ ଅସୁବିଧା ହେଉଛି ଏଠି, ବିଶେଷ ଅସୁବିଧା ହେଲା ଯେଉଁ କାଠ ଉପରେ ଥିବା ଆଜବେଷ୍ଟ ଗୁଡ଼ିକ ଉପରେ ଛାଉଣି ହେଇକି ରହିଥିଲା, ଯାହାଦ୍ୱାରା ପାଣି ପଡ଼ିବା ଦ୍ୱାରା କାଠ ଭିତରକୁ ପାଣି ଯାଇପାରୁନଥିଲା।
ନିଶ୍ଚିତ ପକ୍ଷରେ ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ଆମେ ଯୋଉ ଜାଗାରେ ଠିଆ ହେଇଛୁ ସେ ଜାଗାରେ ପୋଡ଼ିକିରି ସମ୍ପୂର୍ଣ୍ଣ ଭାବେ ସୁପ୍ରିୟା ପାଉଁଶ ହେଇଯାଇଛି। ସମ୍ପୂର୍ଣ୍ଣ ଯେତେ କାଠ ରହିଥିଲା, ଯେହେତୁ ଏଠି ଫର୍ଣ୍ଣିଚର ତିଆରି କରାଯାଉଥିଲା, ଫର୍ଣ୍ଣିଚର ତିଆରି କରିବା ପାଇଁ ମୂଲ୍ୟବାନ କାଠ ରହିଥିଲା ଏବଂ ପାଖାପାଖି 30ରୁ 35 କର୍ମଚାରୀ ଏବେ ବି ଲାଗିଛନ୍ତି। ରାତି ପ୍ରାୟ 11ଟା 45 ମିନିଟରୁ ଯେଉଁ ନିଆଁ ଲାଗିଥିଲା, ଭୟାବହ ନିଆଁ, ତାକୁ କଣ୍ଟ୍ରୋଲ କରିବା ପାଇଁ ଏବେ ବି ଅଗ୍ନିଶମ କର୍ମଚାରୀମାନେ ଲାଗି ରହିଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।